ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରଖିନା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚୋର ତ ଚନ୍ଦ୍ରକେ ନିଶ୍ଚୟ ବାଉଣ୍ଡିବା ନାଇଁ କାଁ କରି ସେ ଚୁରାବା କିନି। ଭାଇ, ଚିନ୍ତା କର, ଆମେ ଯାହାକେ ଗୁଣ୍ଡିଚା ଯାତ୍ରା ବୋଲଛୁ ଯେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ଯାହାକେ ବୋଲଛୁ, ଘୋଷ ଯାତ୍ରା ଯେନ୍ଟାକି ଦ୍ୱିତୀୟା ଦିନ ହେଇଛି ଶ୍ରୀ ଗୁଣ୍ଡିଚା। ଆଉ ତିନିଟା ଗୁଣ୍ଡିଚା ଯାତ୍ରା ହଉଛି ଜଗନ୍ନାଥଙ୍କର। ସେ ଯାତ୍ରା କେନ୍ କେନ୍ ଦିନେ କରୁଛେ, କାଁ ଦିନେ କରାଯାଉଛି? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଘୋଷ ଯାତ୍ରା କରୁଛୁ ବା ଗୁଣ୍ଡିଚା ଯାତ୍ରା ଇଏ ହେଲା ଦ୍ୱିତୀୟା ଦିନ ଆଷାଢ଼ ମାସ। ଆଉ ତିନିଟା ଗୁଣ୍ଡିଚା ଅଛି ଭାଇ, ଜଗନ୍ନାଥଙ୍କର ତିନିଟା ଗୁଣ୍ଡିଚା। କାଁ କାଁ ଦିନେ ସେ ଗୁଣ୍ଡିଚା କରାଯାଉଛି? ବଡ଼ ପ୍ରେମ ଦେଖବା ଯେ ତାଙ୍କର କିଛି ବିଷୟ ଟିକେ ଗାମା ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାରୁ ଅନ୍ୱେଷଣରେ ବିଦ୍ୟାପତିକେ ପଠାଇଥିଲେ ବାବୁ। ଚାରୁ ଅନ୍ୱେଷଣ କରବାର ଲାଗି ଆଜି ବିଦ୍ୟାପତି ବାବୁ ଶ୍ରୀକ୍ଷେତ୍ର ବାବୁ ନୀଳାଚଳ ଧାମକେ ଗତି କରିଛି। ହେଲେ କେନ୍ତା ଅଛେ ଏବେ? ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ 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 ହେ ପଣ୍ଡିତ ଗଣ। ପିଲାମାନେ, ହେଲେ କେନ୍ତା ଅଛି? ହଁ, ଆଚ୍ଛା।
ଆମେ ଔଷଧ ନା ହଉ।
ନା ହଉ।
ଏ ଯେନ୍ ଆଜ୍ଞା ମାନେ ଦେଖୁଛ, ଆମେ ମୁଇଁ ବଢେଟେ ଲୋକ ବେଲେ କାଣା ହେଇଯିବା?
ହଁ। ହେଇଯିବା କେ?
ନା ହୁଏ।
ନା ହୁଏ।
ଆରେ ଆଜ୍ଞା ମାନେ ସେଟା ବିଚାର କରବେ।
ବିଚାର କରବେ।
ଠାକୁର କବି ଦେଖିକିରି ଔଷଧ ନା ହୋ।
ନା ହୋ।
କେବେ ନା ପାଇଲା ବାଗି ହଉଛି ଯେ କେନ୍ତା ଅଛେ?
ହଁ। କେନ୍ତା ଅଛି?
ବାଦ୍ୟ ମାନେ ବଜାମା।
ହଁ।
ଲୁକୁ ଟିକେ ଆମେ ବାଦ୍ୟ ବଜେଇକରି ଦେଖାମା।
ଦେଖାମା।
ପଇସା ଗୋଟେ ବଜେଇ ଦେଖିବି।
ଅଛି।
ଜାନି ମାରିନି ଗଲା ବେଲେ ଖୁଲି ମିଲେ।
କାଁ କରବୁ ଆଜି?
କାଁ କରି ପାରବ? ଖୁଲି ମିଲେ ତ ହେଟା।
ହଁ, ଏ ବାବୁ ଆସିଲେ କେନ୍ତା କଥା ଅଛି? ହଁ, ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଆଚ୍ଛା।
ଏଇଟା ଗୋଟେ ଭେରାଇଟି ଯାଇଛେ।
ହଁ।
କେତେଟା ଭେରାଇଟି ବାଦ୍ୟ ମାନେ ଶୁନ ଭାଇ।
ହଁ।
ଆରେ ତୁଇ କେତେଟା ବାଦ୍ୟ ବଜେଇ ପାରୁଛୁ, ଲୋକକୁ ଦେଖଉଛୁ, ସେଟା ବାଦ୍ୟ ମାନେ ଦେଖା।
ଦେଖା।
ମୁଇଁ କେତେଟା ଜାଣିଛେ ଦେଖାମି।
ହଁ।
ନା ହୋ କରେ ତ।
ହଁ।
ଆରେ ମାଲି ପିନ୍ଧିକିରି ଗାଁ ଖୋଲିକେ 20 ଥର ବାହାରିଲେ ହେବା?
ହେବା କେନ?
ନା ହୁଏ।
ନା ହୁଏ।
କାଁ ବଲବା?
ହଁ।
କିଲୋ କିଲୋ ଲଟକା ଲୁଟକି ନାଇଁ।
ନାଇଁ।
ତଲିଆଟାକେ ନିର୍ଭର ନା କର।
ନିର୍ଭର ନା କର।
ଓହୋ।
ହଁ।
କାନୁ ଯଦି ତୁନ ଟିକେ ମାଗି ଆନବ ବୋଲେ ସେଟା ଦିନକର ଲାଗି ହେବା।
ହଁ।
ନିଜେ ତୁନକେ ପହଲା ରାନ୍ଧି ଜାନବାର ଶିଖ ଯେ ଡେଲି କେନ୍ତି କରି ରାନ୍ଧିକିରି ଖାବୁ ଯେ।
ହଁ, ଆସିଲେ।
ସବ୍ ହେତୁ କରିଆ ଚାପସୁ କାରେ। ସିଲ ଶିଳ୍ପା ଉଡ଼ି ଗଲେ ନା ଖପା ବସ୍ତା ଧରିକରି ମାଡ଼ ହମାକା ଗଲେ ତ କାଁ
କାଁ କରବୁ ଏବେ? ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ। ହଁ।
ଏଇଟା ଗୋଟେ ଭେରାଇଟି ଯାଇଛେ ତୁ।
ଯାଇଛେ।
ତତେ ଭେରାଇଟି କିସମର କେତେ କେତେଟା ଜିନିଷ ମାନେ ଦେମି, ତୁ ପହଲା ସକାଳ।
ହଁ।
ଆସୁ।
ଆରେ ଜଗନ୍ନାଥଙ୍କ ଚରିତ, ଜଗନ୍ନାଥଙ୍କ ଚରିତ, ଜଗନ୍ନାଥଙ୍କ ଚରିତ, ଜଗନ୍ନାଥଙ୍କ ଚରିତ। ଆରେ ଅପୂର୍ବ ଜ୍ଞାନ। ଆଚ୍ଛା।
ଆରେ ପ୍ୟାଣ୍ଟ ଘିନିକିରି ଔଷଧ ହେବୁ ବେଲେ କାନ?
ହଁ।
ଆର୍ କାରଟା ଚୁରି ଆନବୁ, ସେତି ଚେନ୍ ଥିବା ବି ନା ଥିବା ବି। ଆରେ କାରଟା ଚୁରି ଆନବୁ ସେତି।
ଶୁଣ ଶୁଣ ହେ ପଣ୍ଡିତ ଗଣ।
ତ ପୁରା ମହାନରୁଆ ହେଇଯିବା।
ହଁ।
ଆନ୍ଦ ଟିକେ ଦେଖମା।
ହଁ।
ବାଦ୍ୟ ମାନେ ବଜାମା।
ହଁ।
ଲୋକକୁ ଟିକେ ଟିକେ ଦେଖାମା। ଔଷଧ ନା ହୋ ତ ତମେ ପୁରା 4 ଦିନ ବୋ।
ହଁ।
ଆସୁ।
ଏବେ ନୀଳାଚଳ ଧାମେ ଦେଖ ଦାରୁ ରୂପେ ଜାତ। ଦାରୁ ରୂପେ ନୀଳାଚଳ ଧାମେ ଦେଖ ଦାରୁ ରୂପେ ଜାତ।
ସର୍ବଦେବ ଗଣମାନେ କରନ୍ତି ତାଙ୍କୁ ପୂଜିତ। ଆରେ ସର୍ବଦେବ ଗଣମାନେ କରନ୍ତି ତାଙ୍କୁ ପୂଜିତ। ପିଲାମାନେ, ହଁ।
ଏଟା ଗୋଟେ ଭେରାଇଟି ଯାଇଛେ। ଶୁଣୁଥା, ଯେନ୍ ଜିନିଷ ତୋର ଦେହ ନା ଯାଏ ହେ ଔଷଧ ମାନେ ନା ଖାଇବୁ।
ହଁ, ଆର କେନ୍ତା ଅଛି?
ଏ ପିଲା।
ଯେ ନୀଳମାଧବ ରୂପରେ ପ୍ରଭୁ ନୀଳାଚଳ ଧାମରେ ପୂଜା ପାଉଥିଲେ, ସ୍ୱର୍ଗର ଦେବତା ମାନେ ପୂଜା କରୁଥିଲେ, ଯେ କି ବିଶ୍ୱାବସୁ ପୂଜା କରୁଥିଲେ।
ହଁ। ଆଚ୍ଛା।
ଏବେ
ଫୋନ ଯାଇଛେ, ତୁଇ ଫୋନ କଥା ଲାଗି ସାରବୁ ବଜାମି କି ଏହାନି ବଜାଲେ ଚଲବା?
ଚଲବା, ପଚରେଇ ନେନ ଆଜ୍ଞା। ହଁ, ଏବେ ଆର ଆନନ୍ଦରେ ବିଶ୍ୱାବସୁ, ଆନନ୍ଦରେ ବିଶ୍ୱାବସୁ, ଆନନ୍ଦରେ ବିଶ୍ୱାବସୁ, ଆନନ୍ଦରେ ବିଶ୍ୱାବସୁ। ଏଥିରେ ଆରେ ପୂଜିଲେ ଜାଣ, ଶୁଣ ଶୁଣ ହେ ପଣ୍ଡିତ ଗଣା, ଶୁଣ ଶୁଣ ହେ, ଶୁଣ ଶୁଣ ହେ ପଣ୍ଡିତ। আর କେନ୍ତା ଅଛି?
ହେଟା ଫେର ମୁଇଁ ଘା ଯିମି ଇନକେ ମାଲିକ ଘା ପିନ୍ଧମି ପିନ୍ଧି ଯା କେନ୍ତା ଦିଶୁଛେ ବଲବୁ।
ହଁ।
ବିଲକୁଲ ସମାନ ସମାନ।
ହଁ, ଏବେ ଆରେ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ, ଖ୍ୟାତ ଉଚ୍ଚ। ଆରେ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ। ଏ ଭାରତ ବର୍ଷ ମଧ୍ୟରେ ଖ୍ୟାତ ଉଚ୍ଚ ଦେଶ। ଆମର ଓଡ଼ିଶାକେ ଆଗ ଉଚ୍ଚ ଦେଶ କହୁଥିଲେ, ଉତ୍କଳ କହୁଥିଲେ, କଳିଙ୍ଗ କହୁଥିଲେ। ଆମେ ଏବେ କାଁ କହୁଛୁ? ଓଡ଼ିଶା କହୁଛୁ। ଏବେ ଆରେ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ, ଖ୍ୟାତ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ। ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ। আর ଉତ୍କଳ ବୋଲିର ନାମ କ୍ରମରେ ଲିଖିତ। ଉତ୍କଳ ବୋଲିର ନାମ କ୍ରମରେ ଲିଖିତ। ଓଡ଼ିଶା আর ତୋର ମଧ୍ୟରେ ନୀଳାଚଳ ଅଛି ଏକ ଗିରି ଅଛି। ଆରେ ତୋର ମଧ୍ୟରେ ନୀଳାଚଳ ଅଛି ଏକ ଗିରି। ଆରେ ଦିବ୍ୟ ତରୁଲତା ମାନ ରହିଛନ୍ତି ପୁରୀ ରହି। ଆରେ ଦିବ୍ୟ ତରୁଲତା ମାନ ରହିଛନ୍ତି ପଡ଼ି। ନୀଳକନ୍ଦରରେ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଛନ୍। ସେ ଆଜି ଜଗନ୍ନାଥ ଦାରୁମୂର୍ତ୍ତି ଧରିଛନ୍ ବାବୁ। ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍। ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ଭାବରେ ଦେବା। ଭାଇ, ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ଇ ହେଲା ଶ୍ରୀଗୁଣ୍ଡିଚା। ଯଦି ଆମେ ଯେନ୍ତା ନାଇଁ ଜାଣବା, ଆମେ ଗୋଟେ ଛୋଟିଆ କଳାକାର, ସଭେ ସବୁ କଥା ନାଇଁ ଜାଣବା ଆଜ୍ଞା ମାନେ। ଯଦି ତୁମେ ନାଇଁ ଜାଣିଲ ଭାଇ, ଠକବାର ଲାଗି ଚେଷ୍ଟା ନାଇଁ କରବ, ନାଇଁ ଜାଣିବାରେ କିଛି ଗୋଟେ ଆଲୋଚନା କରି ଆସିବ, ବୁଝିଲୁ କି? କିନ୍ତୁ ସମୟକେ ଜାଣିକି ସବୁ ବାବୁ, ସମୟ କାହାକେ ଅପେକ୍ଷା ନାଇଁ କରେ, ସେ ତାର ଅବିରାମ ଗତିରେ ଚାଲିଛି ବାବୁ। ତେଣୁକରି ଓଡ଼ିଶା ମାଟି ବା ଓଡ଼ିଶାର ପରମ୍ପରା ହେଲା ଓଡ଼ିଶୀ। ଗୋଟେ ସୁନ୍ଦର ଗୀତରେ ଦେମା। ମାନ ରେ ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
ବାବୁ। ଆରେ ତୁ ସିନା ମୋର ପ୍ରାଣ,